ହୁଏ। କାର୍ତ୍ତିକ ମାସରେ ବହୁ ପୂଜା, ବହୁ ପର୍ବ, ବହୁ ପର୍ବାଣୀ ପାଳିତ ହୁଏ। କିନ୍ତୁ ଏଠି ଆଜି ଯେଉଁ ପର୍ବଟି ଏଠି ପାଳିତ ହେଉଛି, ଏ ପର୍ବର କାର୍ତ୍ତିକ ମାସ ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ କାର୍ତ୍ତିକ ମାସରେ ହେଉଛି। କାର୍ତ୍ତିକ ମାସରେ ଆପଣମାନେ ଦେଖିବେ, ଯୋଉ ପବିତ୍ର କାର୍ତ୍ତିକ ମାସରେ ଲୋକମାନେ ସକାଳୁ ମଙ୍ଗଳ ଆରତୀ ଦର୍ଶନ କରନ୍ତି, ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି, ନିଜର ମୁକ୍ତି ପାଇଁ ମଧ୍ୟ ପ୍ରାର୍ଥନା କରନ୍ତି। ଇଏ ହେଉଛି ଗୋଟେ କାର୍ତ୍ତିକ ମାସର ନୀତିଦିନିଆ କାମ। ଆଜି ହେଉଛି ଅଷ୍ଟମୀ ତିଥି। ଆସନ୍ତାକାଲି ନବମୀ ତିଥି ପଦାର୍ପଣ କରିବେ ଏବଂ ଏହି ପବିତ୍ର ନବମୀ ତିଥିରେ ଆମର ଓଡ଼ିଶାର ଗୋଟେ ମହାନ ପର୍ବ ରାଧାଙ୍କର ପାଦ ଦର୍ଶନ। এই ରାଧାଙ୍କର ପାଦ ଦର୍ଶନ ଏହା ସାକ୍ଷୀଗୋପାଳରେ ବହୁତ ସୁନ୍ଦର ଭାବରେ ହୁଏ। ସେ କ୍ଷେତ୍ରରେ ରାଧାଙ୍କର ପାଦ ଦର୍ଶନ ପର୍ବଟି ସବୁଠାରୁ ମହାନ ପର୍ବ। ଯେମିତି ଆମ ପୁରୀରେ ରଥଯାତ୍ରା, ସେମିତି ସାକ୍ଷୀଗୋପାଳଙ୍କ ପାଖରେ ଅଁଳା ନବମୀ। କାଲି ଆଉ ଗୋଟିଏ କଥା ହୁଏ, ଅଁଳା ଗଛ ପୂଜା ପାଏ, ଗୋଟେ ଔଷଧୀୟ ଗଛ, ତାର ପୂଜା ଅର୍ଚ୍ଚନା ହୁଏ। ପତିହରା ମା ମାନେ ଅଁଳାକୁ ନେଇ ମୁଣ୍ଡରେ ମାରନ୍ତି। ଏମିତି ସବୁ କଥା ସବୁ ରହିଛି। ତେବେ ଆମର ଏଇ ନୀଳମାଧବଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରରେ ସମସ୍ତଙ୍କର ଅବଦାନରେ ଗୋଟିଏ ଆଶ୍ରମ ଗଢ଼ି ଉଠିଛି ଏବଂ ଯେଉଁ ଆଶ୍ରମଟିକୁ ଆମେ ନାମକରଣ କରିଛୁ ବୈକୁଣ୍ଠ ଭବନ। ବୈକୁଣ୍ଠ କହିଲେ ବିଷ୍ଣୁଙ୍କର ଗୋଟିଏ ନାମ ହେଉଛି ବୈକୁଣ୍ଠ। ଆପଣ ଦେଖିବେ ବିଷ୍ଣୁ ସହସ୍ର ନାମରେ ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ବିଷ୍ଣୁ। ଆଉ ଗୋଟିଏ ବୈକୁଣ୍ଠ ହେଉଛି ଯେଉଁଠି କାହାରି ପାଇଁ କିଛି କାମ କରିବା ପାଇଁ କୁଣ୍ଠା ନଥାଏ ବା କୃପଣତା ନଥାଏ, ଉଦାରତା ଥାଏ, ସିଏ ମଧ୍ୟ ଗୋଟେ ବୈକୁଣ୍ଠ। ଯେଉଁଠି ବହୁତ ଧନ ଅଛି, ସୁନା ଅଛି, ଗାଡ଼ି ଅଛି, ବିଲ୍ଡିଂ ଅଛି, କିନ୍ତୁ ଦାନ କରିବା ପାଇଁ, କାମ କରିବା ପାଇଁ, ପରୋପକାର ପାଇଁ ସେ କାହା ପାଇଁ କିଛି କରିବା ପାଇଁ ସେ ଇଚ୍ଛା କରେ। ତେଣୁ ସିଏ ଗୋଟିଏ ହେଉଛି ବୈକୁଣ୍ଠ, ଯେଉଁ ବୈକୁଣ୍ଠରେ ପରର ଉପକାର ହୁଏ, ଅନ୍ୟ ପାଇଁ କିଛି କାର୍ଯ୍ୟକ୍ରମ ସବୁବେଳେ କରେ, ସିଏ ହେଉଛି ବୈକୁଣ୍ଠ। ଆଉ ଗୋଟିଏ ବୈକୁଣ୍ଠ ଆମେ କହୁ ପରିବାର ବୈକୁଣ୍ଠ। ପରିବାରରେ କେବଳ ଆମେ ବାପ ମା ପୁଅ ଝିଅ ଏମିତି ଗୁଡ଼ିଏ ଜନ୍ମ ହେଇ ପଡ଼ିଲେ ଆମେ ତାକୁ ଭାବୁ ପରିବାର, କିନ୍ତୁ ତାକୁ ସାଧୁ ସନ୍ନ୍ୟାସୀମାନେ ସୁନ୍ଦର ଭାବରେ ଲେଖିଲେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଜଣି ଥାଏ ନିରନ୍ତର। ଯେଉଁ ପରିବାରରେ ପ୍ରତ୍ୟେକଙ୍କ ସହିତ ପ୍ରତ୍ୟେକଙ୍କର ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା ଥାଏ, ସେ ହେଉଛି ପ୍ରକୃତ। ବ୍ୟାଙ୍କରେ ଟଙ୍କା ଅଛି, ଗାଡ଼ି ଅଛି, ବିଲ୍ଡିଂ ଅଛି, ପଦପଦବୀ ଅଛି, କିନ୍ତୁ କାହା ସହିତ କାହାର ସମ୍ବନ୍ଧ ନାହିଁ, କେହି କାହାରିକି ଭଲ ପାଉନାହାନ୍ତି। ଯଦି ବି ଭଲ ପାଉଛନ୍ତି ଗୋଟେ କୃତ୍ରିମ ହସୁଛନ୍ତି, କିନ୍ତୁ ଗୋଟେ କୃତ୍ରିମ ହସ, ହସିବାକୁ ମନ ନାହିଁ, କେବଳ କାଳେ ସେ ମନ ଦୁଃଖ କରିବ ସେଥିପାଇଁ ଗୋଟେ କୃତ୍ରିମ ହସ, କୃତ୍ରିମ କଥା, କୃତ୍ରିମ ଚାଲିଚଳନ। ଇଏ ଯୋଉଠି ଅଛି ସେ କେବେ ବୈକୁଣ୍ଠ ହେଇନପାରେ, ସିଏ ହେଉଛି ନରକ। ଯେତେବେଳେ ଏଇ ଜାଗା, ସେ ମସିହା କୋଉ ମସିହା ମୋର ମନେ ନାହିଁ, ଯେତେବେଳେ ଖଣ୍ଡଗିରି ଆଶ୍ରମଟିକୁ ଭାଙ୍ଗି ଦିଆଗଲା, ସରକାରଙ୍କ ଦ୍ୱାରା ଭଙ୍ଗା ହେଲା, ସେତେବେଳେ ମୋର ମାନସିକ ସ୍ତରରେ ଗୋଟେ ଭାବନା ଆସିଲା ଯେ କଟକ ଭୁବନେଶ୍ୱର ମଝିରେ ହଉ କି କଟକରେ ହଉ ଭୁବନେଶ୍ୱରରେ ହଉ ବା ମଝିରେ ହଉ, ଗୋଟିଏ ଆଶ୍ରମ କରିବା, ଆଶ୍ରମ ପାଇଁ ରହିବା ପାଇଁ ଗୋଟେ ଘର କରିବା। ଆମେ ଏମିତି ବହୁ ସମୟ ସେତେବେଳେ ଗୋଟେ ପୂର୍ଣ୍ଣ ଖୁଣ୍ଟିଆ ବୋଲି ଏବେ ବି ସେ ଅଛନ୍ତି, ମୋ ସାଙ୍ଗରେ ଥିଲେ, ଆଉ କିଏ ଜଣେ ଦି ଜଣ ଥିଲେ। ଆମେ ବହୁତ ଆଡ଼େ ବୁଲିଛୁ ଯେ କୋଉ ଏରିଆରେ ଗୋଟେ ନିଶ୍ଚଳ ବା ଗୋଟେ ପବିତ୍ର ସ୍ଥାନ ମିଳିବ, ସେଇଠି ଆମେ ଗୋଟେ ଆଶ୍ରମ କରିବା, ଟିକେ ମଝିରେ ମଝିରେ ବସିବା, କଥାବାର୍ତ୍ତା, ନାମ କୀର୍ତ୍ତନ ହବ। ଏମିତି ନାଳବନ୍ଧରେ ଯିବା ବେଳେ ଏଇଠି କୋଉ ଗାଁ କୋଉ ପଞ୍ଚାୟତ ଆମକୁ କିଛି ଜଣା ନାହିଁ। ଏଠି ସେଇ ବୈକୁଣ୍ଠ ଶବ୍ଦକୁ ନେଇକିରି ଏ ଗାଁରେ ଜଣେ ମୁରବୀ, ସେ ମହନ୍ତ, ସେ ଚାଷ କାମ କରୁଥିଲେ। ସିଏ କ'ଣ ଗୋଟେ ଭାବିଲେ, ଆମେ ନାଳବନ୍ଧରେ ଠିଆ ହେଇକିରି ଗୋଟେ କ'ଣ ଏମିତି ଆଉ ମାନେ ଟୁକୁରା ଟୁକୁର ହଉଥିଲୁ, ହାତ ଫାତ ଦେଖଉଥିଲୁ। ସିଏ ଭାବିଲେ ଇଏ ଗୋଟେ କ'ଣ ଚୋର ଡକାୟତି କି କ'ଣ। ସିଏ ଆମ ପାଖକୁ ଆସିଲେ, ବାବୁ ତମ ଘର? ଆମେ କହିଲୁ। କୁଆଡ଼େ ଯାଇଥିଲ? ଆମେ ସବୁ କହିଲୁ। କ'ଣ ପାଇଁ ଆସିଛ? ଆମେ ସବୁ କହିଲୁ। ଆମର ଗୋଟେ ମଠ ଫଟ କରିବା ପାଇଁ, ଗୋଟେ ଆଶ୍ରମ କରିବା ପାଇଁ ଗୋଟେ ଦରକାର ଗୋଟେ ଜାଗା। ସିଏ ସାଙ୍ଗେ ସାଙ୍ଗେ କହିଲେ, ମୋ ପରିବାରରେ ଏଇ ଆଶ୍ରମ କରିବା ପାଇଁ ଅନେକ ଚେଷ୍ଟା ମୁଁ କରିଛି, କିନ୍ତୁ ହେଇପାରିନି। ଏଇ ଯୋଉ ଜାଗା ଖଣ୍ଡକରେ ମୁଁ ଚାଷ କରୁଛି, ଏଇ ଗୋଟିଏ ହବ କି? ଆପଣ ଦେଖିଲେ କି ଜାଗାଟି କ'ଣ କେତେ ଡିସମିଲ ମୁଁ ଜାଣିନି। ମୁଁ ସେ ଡିସମିଲ ଗୁଣ୍ଠ ମାଣ ଆଜି ବି ଜାଣିନି। ଏବେ ଟିକେ ଟିକେ ଜାଣିଲେନି, କିନ୍ତୁ ସେ ଜାଣିବା କିଛି। ତେବେ ହଁ, କାହିଁ ହବ, ଏ ତ ନାଳବନ୍ଧ ଆଉ ପକ୍କା ରାସ୍ତା, କଟକ ଭୁବନେଶ୍ୱର ରାସ୍ତା, ତାହେଲେ ଏଇ ଜାଗାଟା ହବ।
ତେଣୁ ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା। ମଣିଷ ସବୁବେଳେ କହେ ମୁଁ ଏମିତି କରିଦେବି, ମୁଁ ଏମିତି କରିଦେଲି, ଏମିତି କରିବି, ଏଗୁଡ଼ାକ ସବୁ ହେଉଛି କଥା। କିନ୍ତୁ ବାର୍ତ୍ତା ହେଉଛି ପ୍ରକୃତରେ ଯେଉଁ କଥାଟା ବାସ୍ତବ ରୂପ ନେବ ସେ ହେଉଛି ବାର୍ତ୍ତା। ଜଣେ କହିବ ମୁଁ ଗୋଟେ ଡାକ୍ତରଖାନା କରିବି, ମୁଁ ଗୋଟେ ସ୍କୁଲ କରିବି, ମୁଁ ଗୋଟେ ମନ୍ଦିର କରିବି, ମୁଁ ଗୋଟେ କଥା ଗପିଯିବ। ସେ ପ୍ଲାନ୍ ହେଲା, ପ୍ରୋଗ୍ରାମ ହେଲା, ଏଷ୍ଟିମେଟ୍ ହେଲା, ସେ ଅମୁକ ଇଞ୍ଜିନିୟର ଆଇଲେ, ସେ ଯେଉଁ ଗାର ଫାର କାଟିକିରି ସବୁ କହିଲେ ଏତିକି ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଇଏ ସବୁ ହେଉଛି କଥା। ବାର୍ତ୍ତା କେତେବେଳେ ହେବ? ଯେତେବେଳେ କଥାଟା ପ୍ରକୃତରେ ବାସ୍ତବ ରୂପ ନେବ, ସେଇଟା ହେଉଛି ବାର୍ତ୍ତା। ସେଇଥିପାଇଁ ଆମର ଓଡ଼ିଆରେ ଆମେ ଯେତେବେଳେ କଥାବାର୍ତ୍ତା ହଉ, କିଛି ଲୋକ କହନ୍ତି ଏ କଥାବାର୍ତ୍ତା ବନ୍ଦ କର। ତାମାନେ କଥା ପାଖରେ ଗୋଟେ ବାର୍ତ୍ତା ରହିଛି। ଯେଉଁ କଥାରେ ବାର୍ତ୍ତା ନାହିଁ ସେଗୁଡ଼ାକ ହେଉଛି ଗୁଲି ଖଟି ଗପ, ଯାହାକୁ ଓଡ଼ିଆରେ କହନ୍ତି ଗୁଲି ଖଟି ଗପ। କିନ୍ତୁ ପ୍ରକୃତରେ ଯେଉଁ କଥାରେ କିଛି ଓଜନ ଅଛି ସେ କଥାଟି ହେଉଛି ପ୍ରକୃତ ବାର୍ତ୍ତା। ଦେଖନ୍ତୁ, ସେଦିନ ମଧ୍ୟାହ୍ନ ମାନେ ପ୍ରଚଣ୍ଡ ମଧ୍ୟାହ୍ନ, ଆମେ ଖାଇନୁ, ଆମ୍ବାସେଡର ଗାଡ଼ିରେ ଆମେ ବୁଲୁଛୁ, କିନ୍ତୁ ହଠାତ୍ ଗୋଟେ ବାର୍ତ୍ତା ଭଗବାନଙ୍କ ରାଜ୍ୟରୁ, ମଣିଷ ରାଜ୍ୟରୁ ଆସିନି, ଭଗବାନଙ୍କ ରାଜ୍ୟରୁ। ସେଇ ଯୋଉ ଆମେ ତ ଭଗବାନଙ୍କୁ କେହି ଦେଖିନୁ, କିଏ ଯଦି ଦେଖିଥିବେ ଦେଖିଥିବେ, ମୁଁ କିନ୍ତୁ ଦେଖିନି। ମୁଁ ମୋର ଗୁରୁକୁ ଦେଖିଛି ମାନେ ମୁଁ ଭଗବାନଙ୍କୁ ଦେଖିଛି। ତେଣୁ ସେ ଭଗବାନଙ୍କ ରାଜ୍ୟରେ ଯେଉଁମାନେ ଭାବୁଛନ୍ତି ଆମେ ଭଗବାନଙ୍କୁ ଦେଖିଛୁ, ଭଗବାନ ଆମକୁ ଏସବୁ ଦେଖିଥିବେ, ଆମକୁ ମନା, ଆମେ ତ ମନା କରିପାରିବାନି। କିନ୍ତୁ ପ୍ରକୃତରେ ଯେତେବେଳେ ଏମିତିଆ କାର୍ଯ୍ୟ ହୁଏ ତାହାକୁ ହିଁ କୁହାଯାଏ ପ୍ରକୃତ ଭଗବତ ଇଚ୍ଛା କିମ୍ବା ଭଗବତ କୃପା ବା ଭଗବାନଙ୍କର ଦୟା। ଯଦି ଖାଲି ଗପିଲୁ କିଛି କଲୁନି, ତାର ମୂଲ୍ୟ ବି କିଛି ନାହିଁ। ତେଣୁ ଭ କହିଲେ ପୃଥିବୀ, ଗ କହିଲେ କର୍ମ, ବ କହିଲେ ଜଳ, ପବନ, ବସୁଧା ଇତ୍ୟାଦି ଇତ୍ୟାଦି, ଏବଂ ନ କହିଲେ ନମ୍ରତା। ଇଏ ଚାରୋଟି କଥା ଯୋଉଠି ନାହିଁ ସେଠି ଭଗବାନ ନାହାନ୍ତି କି ତାଙ୍କ ବାପା 14 ପୁରୁଷ ବି ଡାକିଲେ ଆସିବେ। ଆପଣ ଆମର ସବୁ ଗୋଟେ ଗୋଟେ ଘରେ ଆମେ ଦେଖିଛୁ 10-20ଟା ଖଣ୍ଡେ ଫଟୋ ଥିବ। ସିଏ ଫଟୋ ଗୋଟାଏ ମିନି ସରକାର ଗଭର୍ଣ୍ଣମେଣ୍ଟ, ମାନେ ଆସେମ୍ବଲି କି ପାର୍ଲାମେଣ୍ଟ ଭଳିଆ। ଏଜୁକେସନ ମିନିଷ୍ଟର ଲକ୍ଷ୍ମୀ, ମାନେ education minister Lakshmi, agriculture minister Lakshmi ହେଲେ, ଆଉ ଇଏ କ'ଣ ଏଜୁକେସନ ମିନିଷ୍ଟର ସରସ୍ୱତୀ ହେଲେ, ତାପରେ ଗଣେଶ ହେଲେ, ଇଏ ଷ୍ଟେଟ୍ ମିନିଷ୍ଟର, ସିଏ କ୍ୟାବିନେଟ୍ ମିନିଷ୍ଟର, ଏମିତି ସବୁ ଗୁଡ଼ାଏ ଫଟୋ ଘରେ ରଖି ଅନେକ ତୁଳସୀ ଛିଣ୍ଡେଇ, ତୁଳସୀ ଛିଣ୍ଡେଇବା ମଧ୍ୟ ପାପ। ଯେତିକି ଆବଶ୍ୟକ ସେତିକି ତୁଳସୀ ଚୟନ କର, ନଖ ଲାଗିବ ନାହିଁ। ଓମ୍ ନମୋ ନାରାୟଣ ମନ୍ତ୍ରରେ ସେ ତୁଳସୀକୁ ଆଣ ଏବଂ ତାଙ୍କୁ ଠାକୁରଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଆମେ ସେଇଭଳି କିଛି କରୁ।
ତେଣୁ ଆମେ ତ ଭାବୁଛୁ 20 ଖଣ୍ଡେ ଠାକୁରଙ୍କୁ ରଖିଦେଲେ, ତାରିଣୀକି ରଖିଲେ ଗାଡ଼ି ଆକ୍ସିଡେଣ୍ଟ ହେବନି। ତୁମେ ଯଦି ମଦ ପିଇକିରି ଗାଡ଼ି ଚଳେଇବ, ଆକ୍ସିଡେଣ୍ଟ ହେବନି ଆଉ କ'ଣଟା? ତେଣୁ ଏଇଟା ମନେ ରଖିବାକୁ ପଡ଼ିବ, ସତ୍ୟ ସବୁବେଳେ ସନାତନ, ସତ୍ୟ ସବୁବେଳେ ସନାତନ। ଆମେ କହୁ ସନାତନ ଧର୍ମ, ଖାଲି କହିଦେଲେ ହବନି, ସତ୍ୟ ହିଁ ସନାତନ। ଇଏ ସୃଷ୍ଟିରେ ଯାହା ସତ୍ୟ, ଆମ ଭାଗବତରେ ବି କୁହାଯାଇଛି, ବଚନ ମଧ୍ୟେ ସତ୍ୟବାଣୀ, ସିଏ ହେଉଛି ସନାତନ। ବଚନ ମଧ୍ୟ ସତ୍ୟବାଣୀ। ଆମେ କଥା କହୁ କହୁ ଅନେକ ମିଥ୍ୟା କଥା କହୁ। ଯେତିକି କଥା ପ୍ରକୃତରେ ସତ୍ୟ, ଯଦି ପ୍ରକୃତରେ ଆମେ କହିବୁ, ତାହେଲେ ସେ କଥାର କିଛି ଓଜନ ରହିଛି, ଆଜି ନହେଲେ କାଲିକି ତା ପୂର୍ଣ୍ଣ। ସେଥିପାଇଁ ଠାକୁରଙ୍କୁ ଆମେ ବର୍ଣ୍ଣନା କରୁ, ଭଗବାନ ବୋଲି ବର୍ଣ୍ଣନା କରୁ। କ'ଣ ବର୍ଣ୍ଣନା କରୁ? ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍
ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଶୂନ୍ୟକୁ ଶୂନ୍ୟ ସହିତ ମିଶାଇଲେ କ'ଣ ହବ? ଶୂନ୍ୟ। ଶୂନ୍ୟକୁ ଶୂନ୍ୟ ସହିତ ଫେରିଲେ ସେ ବି ଶୂନ୍ୟ, ଗୁଣିଲେ ବି ଶୂନ୍ୟ, ହରଣ କଲେ ବି। ତେଣୁ ସେଇ ହେଉଛନ୍ତି ଶୂନ୍ୟ ପୁରୁଷ, ଯିଏ ଆମ ପାଇଁ, ଜଗତ ପାଇଁ ସବୁ କିଛି ଭରି ରଖିଛନ୍ତି। ତେଣୁ ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଯାହାକୁ ମାନେ ତାକୁ ପୂର୍ଣ୍ଣ ବ୍ରହ୍ମ କହିଲେ ହବନି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଅର୍ଜୁନ ଭଗବାନଙ୍କୁ କହିଲେ, ପରଂ ବ୍ରହ୍ମ ପରଂ ଧାମ
ପବିତ୍ରଂ ପରମଂ ଭବ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦିଦେବଂ ଭଜାମ୍ୟହम्।
ମୁଁ ଅନେକ ଥର ଭାବେ, କୋଉ ମନ୍ତ୍ରଟା, ମୁଁ ତ ଗୀତା ପ୍ରେମୀ ଲୋକ, କୋଉ ମନ୍ତ୍ରଟା ଜଗନ୍ନାଥଙ୍କ ପାଖରେ ପଢ଼ିଲେ ସେ ଟିକେ ଖୁସି ହେବେ। ମୁଁ ଅନେକ ସମୟରେ ଦେଖେ, ଆମର ଏକ ବୈଦିକ ଅନୁଷ୍ଠାନ କିଏ ରହିଛି, କିଏ ପୁରୁଷ ସୂକ୍ତ ପଢ଼େ, କିଏ ନୀଳ ସୂକ୍ତ ପଢ଼େ, କିଏ ଶ୍ରୀ ସୂକ୍ତ ପଢ଼େ। ସେ ଗୋଟେ ସ୍ୱତନ୍ତ୍ର କଥା, ତାକୁ ଆମେ ଆଲୋଚନା କି ସମାଲୋଚନା କରିବା ପାଇଁ ଭୁଲ ହେଇଯିବ। କିନ୍ତୁ ଆମେ ମୂର୍ଖ ଲୋକ, ଆମେ କ'ଣ ପୁରୁଷ ସୂକ୍ତ ପଢ଼ିପାରିବୁ, ନୀଳ ସୂକ୍ତ ପଢ଼ିପାରିବୁ? ଏମିତି ଭାବୁ ଭାବୁ ଗୋଟେ ନିର୍ଦ୍ଦେଶ ଆସିଲା ଆଉ ଜଣଙ୍କ ମାଧ୍ୟମରେ, ଏଇ ଶ୍ଲୋକ, ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବ
ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦିଦେବଂ ଭଜାମ୍ୟହम्।
ତାମାନେ ସେ ଜଣେଇଲେ, ତୁମେ ଏତେ ମନ୍ତ୍ର କାହିଁ ଖୋଜୁଛ? ଏଇ ମନ୍ତ୍ରରେ ତୁମେ ମୋତେ ପ୍ରଣାମ କର, ଫୁଲ ଦିଅ, ଚନ୍ଦନ ଦିଅ, ଧୂପ ଦିଅ, ଜମା କିଛି ନ ଦିଅ, ଏଇ ମନ୍ତ୍ରରେ ମୋତେ ପୂଜା କର। ମନ୍ତ୍ରର ଅର୍ଥ ହେଉଛି ମନକୁ ଯିଏ ପ୍ରକୃତରେ ପବିତ୍ର କରେ, ସିଏ ହେଉଛି ମନ୍ତ୍ର। ଆଉ ମୁଁ ଏ ପାଖରେ ପଢୁଥିବି ଅପବିତ୍ର ପବିତ୍ର ବା ସର୍ବାଙ୍ଗ ବିବା, ମାନେ ମୁଁ ପଢି ଯାଉଛି ଅପବିତ୍ର ପବିତ୍ର ବା ସର୍ବାଙ୍ଗ, କିନ୍ତୁ ତା ଅର୍ଥଟି ମତେ ଜଣା ନାହିଁ। ମୁଁ ତାକୁ ଭାବୁଛି, ଇଏ ମୋ ବାପା ଏମିତି ପାଣି ଛିଞ୍ଚି ହଉଥିଲା ଅପବିତ୍ର ପବିତ୍ର ବା କହିକିରି, ମୁଁ ବି ଜାଣି ତା ଦ୍ୱାରା ଲାଭ। ତେଣୁ ସବୁବେଳେ ଗୋଟିଏ କଥା, ଯେ ଆମେ ଯେତେ ପଣ୍ଡିତ ହେଲେ ବି ସେଇ ପରମ ପୁରୁଷଙ୍କ ପାଖରେ ବା ଆମ ଗୁରୁଦେବଙ୍କ ପାଖରେ ଆମେ କିଛି ନୁହେଁ। ଆପଣମାନେ ତ ଜାଣିଛନ୍ତି, ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପାଠ ପଢ଼ିନଥିଲେ, କିନ୍ତୁ ତାଙ୍କର ଯିଏ ଶିଷ୍ୟ ନରେନ୍ଦ୍ର, ସିଏ ସ୍ୱାମୀ ବିବେକାନନ୍ଦ ହେଲେ। କଠୋପନିଷଦର ଶ୍ଲୋକକୁ ଉତ୍ତିଷ୍ଠତ ଜାଗ୍ରତ ଏ ଶ୍ଲୋକକୁ ପଢ଼ି ସମଗ୍ର ବିଶ୍ୱରେ ବୁଲିଲେ। ହେ ମଣିଷ, ଉଠ, ଜାଗ, ସଂକୀର୍ଣ୍ଣତା ତ୍ୟାଗ କର କହି। ତାହେଲେ ଗୁରୁ ତ ପାଠ ପଢ଼ିନଥିଲେ, ଶିଷ୍ୟ ପୁଣି ଏତେ ବଡ଼ ପାଠ କେମିତି ପଢ଼ିଲେ? ବିବେକାନନ୍ଦ ଯେତେବେଳେ ତୋତାପୁରୀଙ୍କର ଆଶ୍ରମକୁ ଯାଇ କିଛି ବେଦାନ୍ତ ଶିକ୍ଷା ବୋଧେ କରିଛନ୍ତି, ସେ ସମୟରେ ତୋତା ସର୍ବଜ୍ଞାତା, କାରଣ ସେ ଜଣେ ସର୍ବଜ୍ଞାତା ପୁରୁଷ ଥିଲେ, ସେ ସାଙ୍ଗେ ସାଙ୍ଗେ କହି ପକେଇଲେ, ନରେନ୍ଦ୍ର, আমার কাছে কি কঠোপনিষদ ছিল না? তুমি କଠୋପନିଷଦ ଶିକ୍ଷା କରିବାର ଜଣେ ତୋତାପୁରୀ ମହାରାଜ ଚଲେଇଲ। ସେଇଠି ବିବେକାନନ୍ଦ କହିଥିଲେ, ମୁଁ ଏତେ ବେଦ ବେଦାନ୍ତ ଏତେ ଶାସ୍ତ୍ର ମନ୍ଥନ କଲି, କିନ୍ତୁ ସେ ଗଙ୍ଗା କୂଳରେ ଖୁଁ ଖୁଁ ହେଇକିରି କାଶୁଛି, କଫ ବାହାରୁଛି, ସେ ଗଙ୍ଗା କୂଳ ଚାଳ ଘରେ ଯୋଉ ବୁଢ଼ା ବସିଛି ତା ଭିତରେ କ'ଣ ଅଛି ମୁଁ ତାକୁ ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ। ତେଣୁ ଦେଖନ୍ତୁ, ଇଏ ସବୁ କଥା ଆପଣମାନଙ୍କୁ ଜାଣିବାକୁ। ଆପଣମାନେ ଏଠି ବସିଛନ୍ତି ଗୁରୁ ପୂଜା। ଗୁରୁ ପୂଜା କ'ଣ? ମୁଁ ତ ଆଜି ପର୍ଯ୍ୟନ୍ତ ଗୁରୁ ପୂଜା କ'ଣ ଜାଣିନି। ଗୁରୁ ପୂଜା ମାନେ ପ୍ରଥମ ଗୁରୁ ପୂଜା ହଉଛି ଗୁରୁଜନଙ୍କ ପୂଜା। ଯଦି ଆମେ ଗୁରୁଜନ ମାନଙ୍କୁ ସମ୍ମାନ ଦେଇନୁ, ଗୁରୁ ପୂଜା କରିକିରି କ'ଣ ଲାଭ ଲାଭ? ଗୁ କହିଲେ ଗୁଣ, ଗୁଣର ପୂଜାରୀ। ଯୋଉ ମଣିଷଟି ବହୁତ ମାଳି ପିନ୍ଧିଛି, ଚିତା ନାଇଛି, ଜନ ନାଇଛି, ବିଭିନ୍ନ ପ୍ରକାର ପିନ୍ଧିଛି, ଆମେ ତାକୁ ଭାବୁଛୁ ଇଏ ଗୋଟେ ପ୍ରକାଣ୍ଡ ମଣିଷ। ଦେଖିଲା ବେଳକୁ ତା ପାଖରେ ଗୁଣ କିଛି ନାହିଁ। ସେ ଖାଲି ଖାଇବା, ଭଲ ଖାଇବ କେମିତି, ଭଲ ପୋଷାକ ପିନ୍ଧିବ କେମିତି, ଏଇଥିରେ ସେ ଅଛି। ତେଣୁ ଗୁଣର ଯିଏ ପୂଜାରୀ, ଯିଏ ଗୁଣକୁ ଗ୍ରହଣ କରୁଛି, ବୁଲି ବୁଲିକିରି ଗ୍ରହଣ କରୁଛି, କୋଉଠି ଭଲ ଗୁଣଟା ଅଛି ସେଇଟାକୁ ଶିଖିବ, ସେ ହଉଛନ୍ତି ପ୍ରକୃତରେ ଗୁରୁ ପୂଜା। ଆଉ ଗୋଟିଏ ରୁ କଣ? ରୁ କହିଲେ ରୂପ। ରୂପଟି କଣ? କିଏ କଳା, କିଏ ସାବର୍ଣ୍ଣ, କିଏ ମୋଟା, କିଏ ପତଳା, ଏଇ ହଉଛି ରୂପ। ପ୍ରକୃତ ରୂପ ସେ ଆମ ଭିତରେ ଅଛନ୍ତି। ସେ ଅଛନ୍ତି ବୋଲି ଆମେ ବହୁତ ବଡ଼ ବଡ଼ କଥା କହୁ। ସେ ଯେତେବେଳେ ଚାଲିଯିବେ ଆମ କଥା ସେଇଠି ସରିଗଲା। ତେଣୁ ସେଇ କଥାକୁ ମନେ ରଖିବାକୁ ପଡ଼ିବ। ସେ ରୂପ ହଉଛନ୍ତି ଗୁରୁଙ୍କର ରୂପ, ସେ ରୂପ ହଉଛନ୍ତି ଆମରି ଭିତରେ ଲୁଚିକିରି ରହିଥିବା ସେ ଭଗବାନ ବା ଭଗବତ ସତ୍ତାଙ୍କର। ତାକୁ ଚିହ୍ନିଲଣି?
ମଣିଷ ଅନେକ କଥା ଚିହ୍ନିଲାଣି, ଗୁପଚୁପ ଠାରୁ ଆରମ୍ଭ କରି ବିରିୟାନୀ ଠୁ ଆରମ୍ଭ କରି କେତେ କେତେ କଥା କ'ଣ ଶିଖିଗଲାଣି, କିନ୍ତୁ ଗୁଣକୁ ଚିହ୍ନି ନାହିଁ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଯିଏ ଗୁରୁ ପୂଜା ସେଇମାନେ ହଉଛନ୍ତି ସଦ୍ଗୁରୁଙ୍କର ପ୍ରକୃତର ପୂଜକ, ଯେଉଁମାନେ ଗୁଣକୁ ଜାଣନ୍ତି। ଜଣେ ସାଧୁ ଜଣଙ୍କ ଘରେ ଚତୁର୍ମାସିଆ ବ୍ରତ ପାଳନ କଲେ, ଅର୍ଥାତ୍ 4 ମାସ ରହିଲେ। 4 ମାସ ପରେ ସେ କହିଲେ, ମୁଁ ଟିକେ ମୋର ବ୍ରତ ସରିଗଲା, ମୁଁ ଏଣିକି ଯିବି, ମାନେ ଆଶ୍ରମକୁ ଫେରିବି। ସେ ସାଧୁଙ୍କର ପାଦ ସେବା ଦି ଭାଇ ଯାକ କରନ୍ତି, ଯୋଡ଼ିଏ ଭାଇ ପାଦ ସେବା କରନ୍ତି। ଦି ଭାଇ ଯାକ ସାଧୁଙ୍କ ପଛେ ପଛେ ଚାଲିଲେ। କହିଲେ, ଆରେ ତୁମେ ଦି ଜଣ କୁଆଡ଼େ ଯାଉଛ? ଆପଣଙ୍କୁ ଟିକେ ମାନେ ବାଟୋଇ ଦେଇ ଆସିବୁ। ଆଗକାଳର ସଂସ୍କୃତି କେତେ ମହାନ ଥିଲା। ଜଣେ ବନ୍ଧୁ ଘରକୁ ଆସିଲା, ତାକୁ ଆଗ ପାଣି ଦିଆଯିବ ଗୋଡ଼ ଧୋଇବା ପାଇଁ, ଲୁଗା ଖଣ୍ଡେ ଗାମୁଛା ଗୋଟେ ଦିଆଯିବ ଗୋଡ଼ ପୋଛିବା ପାଇଁ, ଆସନ ଟିକେ ଦିଆଯିବ ବସିବା ପାଇଁ, ପାଣି ଟିକେ ଦିଆଯିବ ପିଇବା ପାଇଁ, ତାପରେ କିଛି ଖାଦ୍ୟପେୟ ବ୍ୟବସ୍ଥା କରିବ। କିଛି ଲୋକ ବି ଆଜି ବି ଅଛନ୍ତି, କିଛି ଲୋକ କାହିଁ ବହୁତ ଲୋକ ଘରେ ଥାଇକିରି ବି କହୁଛନ୍ତି ମନା କରିଦିଅ, ମୁଁ ନାହିଁ। ଏଭଳି ମିଛୁଆଙ୍କୁ କୋଉ ଗୁରୁ କୃପା ହବ? ଏଇଭଳିଆ ମିଛୁଆ ଲୋକଙ୍କୁ ଗୁରୁ କୃପା କେମିତି ହବ? ଗଲା। ତାପରେ ଆଗକାଳର ଶିଷ୍ଟାଚାର, ଯେଉଁ ବନ୍ଧୁଟିକୁ ତମେ ଘରକୁ ଆସିଥିଲେ, ତମ ନିମନ୍ତ୍ରଣରେ ହଉ ବା ବିନା ନିମନ୍ତ୍ରଣରେ ହଉ, ତାକୁ ଟିକେ କିଛି ବାଟ ପର୍ଯ୍ୟନ୍ତ ବାଟୋଇ ଦେଇ ଆସିବାକୁ, ବାଟୋଇ ଦେବାକୁ ଯାଆନ୍ତି। ଆଉ ସେଇ ନ୍ୟାୟରେ କଂସ ମଧ୍ୟ ତା ଭଉଣୀ ଭିଣେଇ ଦେବକୀ ଆଉ ବସୁଦେବଙ୍କୁ ବାଟୋଇ ଦେବା ପାଇଁ କିଛି ବାଟ ନେଇଥିଲେ। କିଛି ବାଟ ନେଇକିରି ଗଲା ପରେ ଆକାଶରେ ଗୋଟେ ଘଡ଼ଘଡ଼ି ମାଇଲା। ସେ ଘଡ଼ଘଡ଼ି ଭିତରୁ ଗୋଟାଏ ଶବ୍ଦ ତାକୁ ଶୁଭାଗଲା, ତୁ ଯୋଉ ଯାହାକୁ ନେଇକିରି ଯାଉଛୁ ତାର ଅଷ୍ଟମ ଗର୍ଭ ଶିଶୁ ଦ୍ୱାରା ତୋର ମୃତ୍ୟୁ ହେବ। ଆମେ କଣ କରୁଛୁ, ସେ କଂସଟା ଭଲ ଲୋକ ନୁହେଁ। ଯଦି ତମକୁ ପଚାରିବା ତମେ ଭଲ ଲୋକ, ତ ତମେ ଏତେ ବଢିଆ ଲୋକ, ଆଦା ତମେ ଏଇ ହଲ୍ ଭିତରେ ବଇଛ, ତମ କାନରେ ଯଦି ଜଣେ ଆଜି କହିବ ଗୋଟେ ବନ୍ଧୁକ ନେଇ ଜଣେ ଆଉଛି ତତେ ମାରିଦବ, ତମେ ଏଠି ବସିବ? ତମେ ଆମକୁ ଛାତି ପିଟି ହେଇ ଦୌଡ଼ିକିରି ପଳେଇବ, କୋଉ ବାଟେ ଯାଇ ଲୁଚିବ ନା। କିନ୍ତୁ କଂସର କଣ ଭୁଲ? ତେଣୁ ସବୁ କଥାକୁ ବିଚାର କରିବାକୁ ପଡ଼ିବ। ଆଚ୍ଛା ହଉ, କଂସର ସେଠି ଗୋଟେ ଭୁଲ ହେଲା, ଯଦି ସେଠି ଭୁଲ ହେଲା, ଦେବକୀ ବସୁଦେବ ତାଙ୍କର ତ ଅଷ୍ଟମ ଗର୍ଭ ନେଇ ତାଙ୍କୁ ମାରିବ, ସେ ଆଗରୁ କାହିଁ କୋଉ ଶିଶୁକୁ ମାରିବ? କିଛି ଦିନ ଗଲା, ଗୋଟେ ନାରଦ ଚରିତ୍ର ଗୋଟେ ପୁରାଣରେ ଅଛି, ସେ ଏବେ କାହିଁ କୋଉଠି ଦେଖା ହଉନାହାନ୍ତି। ମୁଁ ଭାବେ ଆମ ଏଇ ଯୋଉ କୀର୍ତ୍ତନିଆ ପିଲାମାନେ ଏଇ ବୋଧେ ନାରଦ। ତେଣୁ ଢିଙ୍କିଆ ନୂଆ ଗାଁରେ ଆମର ଗୋଟେ କୀର୍ତ୍ତନ ଦଳ, ସେ ଆସ୍ତେ ଆସ୍ତେ କମି କମି ଜଣେ ଦି ଜଣ ଆଉଛି। ତାଙ୍କ ସ୍ୱର କିନ୍ତୁ ମୁଁ ଆଜିକି 40 ବର୍ଷ ହେଲା ଦେଖୁଛି ଗୋଟାଏ କି ଦିଟା ସ୍ୱର।
ତେଣୁ ସେ ଯାହା ହଉ, କୀର୍ତ୍ତନ, ଏଇ କୀର୍ତ୍ତନିଆ ମାନେ ନାରଦ ହେବେ, ଆମ ଘରର ଯୋଉ ବୟସ୍କ ବ୍ୟକ୍ତିମାନେ ଏମାନେ ନାରଦ ହେବେ, ସାମ୍ବାଦିକମାନେ ନାରଦ ହେବେ। ନାରଦ ଶବ୍ଦର ବହୁତ ଅର୍ଥ। ତେଣୁ ଆଉ ଇଏ ନାରଦ ଆସିକିରି କଂସ ପାଖରେ ପହଞ୍ଚିକିରି କହିଲେ, ଆଚ୍ଛା କଂସ, ତତେ ଶବ୍ଦ କ'ଣ ହେଇଗଲା? ନା, ଦେବକୀର ଅଷ୍ଟମ ଗର୍ଭ ମତେ ମାରିବ, ଆଉ ଭଉଣୀ ଭିଣେଇକି ଛାଡ଼ି ଦେଇଛୁ ବୁଲୁଛନ୍ତି, ତାକୁ କାରାଗାରରେ ରଖିଲୁ। ଅଷ୍ଟମ ଗର୍ଭ ଆଉ ଏଇଟା ଦି ତିନିଟା ଗର୍ଭ ହେଇଛି, ମୁଁ କାହିଁ ତାକୁ ମାରିବାକୁ? ସେଇଠି ସେ ବୁଝେଇ ଦେଲେ, ତୁ ବିଷ୍ଣୁଙ୍କର ମାୟାକୁ ଜାଣିନୁ, ତୁ ବୁଝିପାରିନୁ ସେ କେତେ ମାୟାବୀ, ତୁ ତାକୁ ବୁଝିପାରୁନୁ। ସେ ଅଷ୍ଟମ କହିକିରି ପଞ୍ଚମରେ ଆସିପାରେ। ତାର ଓଲଟା ଅର୍ଥଟି କ'ଣ? କଂସ ବହୁତ ଭଲ ଲୋକଟିଏ ଥିଲା ନା, ଗୁଡ଼ାଏ ପାପ ଫାପ କଲେ ତାକୁ ସିନା ଭଗବାନ ମାରିବେ। ତେଣୁ ପାପ କରିବା ପାଇଁ ନାରଦ ତାଙ୍କୁ ପ୍ରକଟ ତା ମୁଣ୍ଡରେ ବସିଗଲା ଆଉ କହିଲା, ହଁ ଇଏ ତ ପ୍ରକୃତ କଥା, ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଠି ବନ୍ଦୀ, ରାମାୟା ଦେବେ ଅଗୋଚର କାହୁଁ ଜାଣିବ ନରସାର। ତେଣୁ ତାକୁ ନେଇ ରଖିବା। ଆଉ ବନ୍ଦିଶାଳାରେ ରହି। ଆଚ୍ଛା ସଜ୍ଜନ, ଆଉ ସାଡ଼କୁ ମୁଁ କହିବାକୁ ଚାହୁଁନି। ତେବେ କଂସର ଭୁଲଟା କୋଉଠି ରହିଲା? କଂସକୁ ଆମେ ଭୁଲ ରହୁଛେ, ନିଜର ଭୁଲଟା କେବେ ତ ଆମେ କାହାକୁ କହୁ, ଭାଇ ଏଇଟା ଆମର ଭୁଲ ହେଇଗଲା। ରାବଣର କୋଉଠି ଭୁଲ ରହିଲା? ନୂଆଗଡ଼ ଆଶ୍ରମରେ ଯଦି କେତେବେଳେ ନୂଆଗଡ଼ର ଅଧିବାସୀମାନେ ଚାହାନ୍ତି ଗୋଟେ ରାମାୟଣ ଦିନେ ଶୁଣିବେ, ଦିନେ କହିବା, କ'ଣ କହିବା? ରାବଣ ବିଷୟ କହିବା। ରାମଙ୍କ ବିଷୟ ବହୁତ ହେଇଗଲାଣି, ଆଉ ତା କହିକି ଲାଭ ନାହିଁ। ତେବେ ସଜ୍ଜନ, ଯୋଉଠି ରାମ ସେଇଠି ରାବଣ, ଯୋଉଠି ରାବଣ ସେଇଠି ରାମ। ତେବେ କଥାଟି ହଉଛି, ଗୁରୁ ପୂଜା ସେଇ ହଉଛି ଗୁରୁ ପୂଜା ଯୋଉଠି ଏଇ ଆପଣମାନେ ଆସିଲେ, ଆପଣମାନଙ୍କୁ ବସିବା ପାଇଁ ବିଛଣା ଖଣ୍ଡେ ଦିଆହେଲା, ଆପଣମାନଙ୍କ ପାଇଁ ପ୍ରସାଦ ଟିକେ ତିଆରି ହେଲା, ଆପଣମାନେ ଗୁରୁଙ୍କର ଦର୍ଶନ କରିବେ। ଏଇ ଗୁରୁଙ୍କ ଭିତରେ ଆପଣ ଆପଣଙ୍କର ପିତୃ ମାତୃ ଗୁରୁଜନ ଏମାନଙ୍କୁ ଦର୍ଶନ କରିବେ। ଗୁରୁ ପୂଜାର ନିୟମଟା ବି ସେଇଆ। କାରଣ ଆମ ବ୍ରାହ୍ମଣ ଠାକୁରମାନେ ପଢୁଛନ୍ତି, କଣ ପଢୁନି, ପିତୃମାତୃ ଚରଣ କମଳ ଗୃହ ନମ ପଢୁଛନ୍ତି, ଆଚାର୍ଯ୍ୟ ଦେବ ନମ ସେ ପଢୁଛନ୍ତି। ସିଏ ଖାଲି ପଢି ଯାଉଛନ୍ତି, ଆମେ ଖାଲି ଶୁଣି ଯାଉଛୁ। କିନ୍ତୁ ପ୍ରକୃତରେ ଯଜମାନମାନଙ୍କୁ ଯେତେବେଳେ ଆପଣମାନେ ପଢେଇବେ, କହିବେ ମୁଁ ବର୍ତ୍ତମାନ ପିତୃମାତୃ ଚରଣକୁ ନମସ୍କାର କରିବା ପାଇଁ କହୁଛି, ଆପଣ ନମସ୍କାର କରନ୍ତୁ, ଆଚାର୍ଯ୍ୟ ଦେବଙ୍କୁ ନମସ୍କାର କରନ୍ତୁ, ପିତୃଦେବଙ୍କୁ ନମସ୍କାର କରନ୍ତୁ, ଆଉ କିଛି କରିବେନି, ଖାଲି ଆମେ ଖାଲି ପଢୁଥିବୁ, ତମେ ପାଣିଟାକୁ ଏମିତି ଧରିକି ଠିଆ ହେଇଯିବ, ତା କ'ଣ ଲାଭ ଅଛି? ତେଣୁ ସଜ୍ଜନ, ସବୁ କଥାରେ ଗୋଟାଏ ତତ୍ତ୍ୱ ରହିଛି। ତେଣୁ ଗୁରୁ ପୂଜା କହିଲେ ଯେ ଆପଣ ଭାବୁଥିବେ ବଳିଆ ପୂଜା, ସେ କଥା ନୁହେଁ। ବଳିଆ କେବେ ବି ନିଜକୁ ଗୁରୁ ବୋଲି ଭାବି ନାହିଁ, ଭାବିବାର ମନୋବୃତ୍ତି ବି ନାହିଁ, କେବେ ବି ଭାବିବି ନାହିଁ। ତେଣୁ ମୁଁ ମୋ ଗୁରୁ ପୂଜା ମୋ ଗୁରୁଙ୍କୁ ମୁଁ କରୁଛି। କିନ୍ତୁ ଗୋଟିଏ କଥା କେବଳ ଏତିକି ଯେ ବଳିଆ ଯେ ଗୁରୁ ସେ କଥା କେବେ ନୁହଁ। ତେବେ ଖାଲି ଆପଣମାନଙ୍କୁ ଖାଲି କହିବା କଥା, ଆପଣମାନେ ମୋତେ ଗୋଟିଏ ଫୁଲ ଦେଲେ, ମୁଁ ସେ ଫୁଲଟି ମୋ ଗୁରୁଙ୍କୁ ସମର୍ପଣ କରିବା। ଆପଣମାନେ ମୋତେ ଗୋଟେ ଚନ୍ଦନ ଟିକେ ଦେଲେ, ମୁଁ ସେ ଚନ୍ଦନକୁ ମୁଁ ଚନ୍ଦନ ମଣ୍ଡତେ ନିତ୍ୟଂ ପବିତ୍ରଂ ବାସନା ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି। କିଏ ଆଜିକାଲି ଚନ୍ଦନ ନେଉ? ଯିଏ ଚନ୍ଦନ ନେବ ସେ ଭାରି ଭକ୍ତ ତୁ ହେଇଗଲୁ ରେ। କ'ଣ ମଣିଷ କରିବୁ? କିଛି କଲେ ଲୋକ କହୁଛନ୍ତି, କିଛି ନ କଲେ କହୁଛନ୍ତି। ଆଉ ତେଣୁ ବର୍ତ୍ତମାନ ଆମେ ସବୁ ନିରାଶ୍ରୟ ନିରୁପାୟ ଭଳିଆ ଅଛୁ। ଏଇ ନିକଟରେ ଏଇ ଗ୍ରାମରେ ଗୋଟିଏ ଅଘଟଣ ଘଟିଲା। ଇଏ ଅଘଟଣ ତାକୁ କ'ଣ କିଏ ସୃଷ୍ଟି କରିଥିଲା? କୋଉ ମଣିଷ? କେବେ ବି ନୁହଁ। କିନ୍ତୁ ଘଟିଲା, ଘଟିବାର ଥିଲା, ଘଟିଲା। ସେଥିପାଇଁ ଆମେ କ'ଣ ପ୍ରାୟଶ୍ଚିତ କଲେ ସେଇଟା ଗୋଟେ ବଡ଼ କଥା ନୁହେଁ, ସେଇଟା ସବୁ ଅଲଗା କଥା। କିନ୍ତୁ ସେଇ ଯୋଉ କଥାଟି ମୁଁ କହିଛି, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ,
ସବୁ ତ ତୁମରି ଲୀଳା, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା।
ଜାନା ମରେ
ପ୍ରକୃତି ନିବୃତ୍ତି,
ଜାନା
ପ୍ରକୃତି ନିବୃତ୍ତି, ସଦା କରୁଥାନ୍ତି ଖେଳା, ସଦା କରୁଥାନ୍ତି ଖେଳା, ସଦା କରୁଥାନ୍ତି ଖେଳା।
ସେଇ ଇଚ୍ଛାମୟଙ୍କ ଶକ୍ତି। ଏଇ କ୍ଷେତ୍ର ଗୋଟେ ବିଲ, ତାକୁ କ'ଣ କହନ୍ତି, ଜମି। ଏ କ୍ଷେତ୍ର ଗୋଟିଏ ଶସ୍ୟ କେଦାର କ୍ଷେତ୍ର। ଆଜି ପୂଜା ପାଉଛନ୍ତି ନୀଳମାଧବ। ଇଏ ନୀଳମାଧବ ଏଠି ବସିବାର ବହୁ ପୂର୍ବରୁ ମୋ ଭିତରେ ଗୋଟେ ନୀଳମାଧବ କୀର୍ତ୍ତନ ଥିଲା। ଆଜି ସେଇ କୀର୍ତ୍ତନଟି ଏ ନୂଆ ଗାଁ ଗ୍ରାମରେ ସେଇ କୀର୍ତ୍ତନଟି ନୀଳ ମା
ସୁନ୍ଦର ନୀଳମାଧବଂ ସୁନ୍ଦର,
ବାବୁ କୋଉ କାଳରୁ ପଢୁଛି, କିନ୍ତୁ କାହିଁକି ପଢୁଥିଲେ ମୋର କିଛି ମନେ ନାହିଁ। କିନ୍ତୁ ଶେଷରେ ଦେଖାଗଲା ନୀଳମାଧବ ଏଇ ନାମ ମାଧ୍ୟମରେ ହିଁ, ଯେମିତି ମନ୍ତ୍ର ମାଧ୍ୟମରେ ବ୍ରାହ୍ମଣର ସ୍ପଷ୍ଟ ପବିତ୍ର ମନ୍ତ୍ର ଉଚ୍ଚାରଣରେ ଦେବତା ଜୀବନ୍ୟାସ ପାଏ, ସେମିତି ନାମର ମହିମାରେ ପୁଣି ଇଏ ଗୋଟେ କଟକ ଭୁବନେଶ୍ୱର ଭଳି ଗୋଟେ ମଧ୍ୟ ସ୍ଥାନରେ ଆଜି ନୀଳମାଧବ ପୂଜା ପାଉଛନ୍ତି। ସୁଭଦ୍ରାଙ୍କର ପାଦ ଦର୍ଶନ ହଉଛି। ଏଠି କାଲି କୀର୍ତ୍ତନ ହବ। ଜାଣି ନ ଜାଣି ତୋ ମହିମା,
ଭଜନ୍ତି ଭକତ ଉତ୍ତମା, ଜାଣି ନ ଜାଣି ତୋ ମହିମା, ଭଜନ୍ତି ଭକତ ଉତ୍ତମା।
କିଏ ତାଙ୍କ ମହିମାକୁ ଜାଣିଛି, କିଏ ଜାଣିନାହିଁ, କିନ୍ତୁ ଆଜି ଭଜନ ଚାଲିଛି। ଏ କମ କଥା ନୁହେଁ। ଆମେ ବୈକୁଣ୍ଠକୁ ଯିବା ପାଇଁ ସବୁବେଳେ ଇଚ୍ଛା କରୁଛୁ, କିନ୍ତୁ ବୈକୁଣ୍ଠକୁ କେମିତି ଆମେ ଯିବୁ? ଯେତେବେଳେ ଆମ ଭିତରେ ବୈରୀ ଭାବ ଦୂରୀଭୂତ ହେବ, ଯେତେବେଳେ ଆମ ଭିତରେ ବିତୃଷ୍ଣା ଦୂରୀଭୂତ ହେବ, ଯେତେବେଳେ ବ୍ୟତିକ୍ରମ ଦୂରୀଭୂତ ହେବ, ଆମ ଜୀବନ ଯେତେବେଳେ କ୍ରମମୟ ହେବ, ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ପରିଚାଳିତ ହେବ, ଆମେ ସେତେବେଳେ ଯାଇ ବୈକୁଣ୍ଠ। ତେଣୁ ଏ ତ ବହୁତ କଥା, ଇଏ ଏତେ କଥା କହିବା ପାଇଁ ମୁଁ ଅଛି, ତ ସମୟ ଟିକେ ଅତିବାହିତ କରିବା ପାଇଁ କହିଲି। କାଲି ତ କଥା ଅଛି, କାଲି ଟିକେ ସୁସ୍ଥ ଥିଲେ କହିବି। ଆଉ ସୁସ୍ଥ କ'ଣ ରହିଲି? ସୁସ୍ଥ ମୁଁ ଅସୁସ୍ଥ ନ ହଉଣୁ ପତ୍ର ପତ୍ରିକାରେ ବାହାରି ପଡ଼ୁଛି ବଳିଆ ବାବା ଅସୁସ୍ଥ, ସବୁଆଡ଼େ ଡିକ୍ଲାର ହେଇଯାଇଛି ବଳିଆ ବାବା ଅସୁସ୍ଥ। ମୁଁ ବିଲକୁଲ ଅସୁସ୍ଥ ହେଇନି, ମାନେ ଗୋଟେ ଖରାରେ ଠିଆ ହେଇକିରି ଟିକେ ଆଣ୍ଠେଇ ପଡ଼ି, ମାନେ ଟିକେ ଠିଆ ହେଇପାରିଲେନି। ଆଉ ମୋତେ ଯେଉଁମାନେ ଠିଆ କରେଇଥିଲେ ସେଇମାନଙ୍କ ପାଇଁ ମୁଁ ଆଣ୍ଠେଇ, ସେଇମାନେ ପୁଣି ବାହାର କଲେ ଯେ ବଳିଆ ବାବା। ଆଉ ଯଦି କିଛି ବାହାର କରିଦେଇଥାନ୍ତେ ତାହେଲେ କାଲି କେଇଟା ଲୋକ ବି ଛଟପଟ ହେଇ ମରିଯିବେ। ତେଣୁ ସବୁବେଳେ ସତ କହିବାକୁ
ଡରିବି, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମୋତେ
ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ। ମୋତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ। ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି। ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି।
ଏତିକି ଖାଲି ମନେ ରଖନ୍ତୁ, ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଏଠି କୋଉଠି ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ଏଟା କିଛି ନାଁ ନାହିଁ। ଜଳ, ସ୍ଥଳ ଏଇ ହଉଛି ସନାତନ। ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ। ତେଣୁ ଆମେ ପ୍ରକୃତରେ ଦେଖି ନ ଦେଖିଲା ଭଳି, ଚିହ୍ନି ନ ଚିହ୍ନିଲା ଭଳି ସବୁବେଳେ ଆମେ କଥା କହୁ। ତେଣୁ ସେଇ ଜୀବନକୁ ଆମକୁ ଗଠନ କରିବାକୁ ପଡ଼ିବ। ଜୀବନ ଗଠନ ହିଁ ପ୍ରକୃତରେ ଗୁରୁ ପୂଜା। ଗୁଣର ଯୋଉଠି ଆଦର ସେ ହଉଛି ଗୁରୁ ପୂଜା। ରୂପର ଯୋଉଠି ଆଦର, ରୂପ କହିଲେ ଗୁରୁଙ୍କର ରୂପ, ସନ୍ଥ ରୂପ, ତୀର୍ଥ ରୂପ, ଶାସ୍ତ୍ର ରୂପ ଏବଂ ନିଜ ଭିତରେ ଥିବା ସେ ଆତ୍ମସ୍ୱରୂପର ରୂପ ଯିଏ ପ୍ରକୃତରେ ଜାଣିଛି ସେ ହେଉଛି ଗୁରୁ, ପ୍ରକୃତରେ ଗୁରୁ। ଆଉ ବିଶେଷ କହିବାନି, ଟିକେ କ'ଣ ପୂଜାପୂଜି କରିବେ, ତେବେ ପୂଜାପୂଜି କର, କିନ୍ତୁ କିଛି ସେମିତି ମୋତେ ପୂଜାସ୍ପଦ କରନା। ମୋତେ ସବୁବେଳେ ସେଇ ଝାଡ଼ୁଦାର ଭଳିଆ ଭାବରେ ରଖ। ଇଏ ମୁଁ ଏ ଗାଁଟିକି ମୋ ଗାଁ ବୋଲି ଭାବେ ଏବଂ ମୋ ଗାଁକୁ ମୁଁ ଆସିଛି, ଏଠି କ'ଣ ମୁଁ ପୂଜା ପାଇ। ତେଣୁ ଏଠି ଉପସ୍ଥିତ ସମସ୍ତ ଭକ୍ତମାନଙ୍କର କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଯେଉଁମାନେ ଯେଉଁଠୁ ଆସିଛନ୍ତି ସମସ୍ତଙ୍କର ଶୁଭକାମନା କରୁଛି। ଆଉ ଇଏ ଗାଁର ସର୍ବାଦୌ ମଙ୍ଗଳ ଚିନ୍ତନ କରି ମୋର କଥାକୁ ବିଶ୍ରାମ କର। ମୋର ଗୁରୁଦେବଙ୍କର ଫଟୋ ରହିଛନ୍ତି, ଆଗ ପୂଜା ସେଇଠୁ ଆରମ୍ଭ କର। ଗୁରୁ ବ୍ରହ୍ମା
ଗୁରୁ ବିଷ୍ଣୁ ଗୁରୁ।